ଆଜି ପୁରୀରେ ବସିବ ଛତିଶା ନିଯୋଗର ବୈଠକ। ହାଇକୋର୍ଟ ଶ୍ରୀମନ୍ଦିର ଜଗମୋହନ ଖୋଲାଯିବା ଏବଂ ଗର୍ଭଗୃହ ପ୍ରବେଶ ଉପରେ କଟକଣା ଜାରି କରିବା ପରେ ଛତିଶା ନିଯୋଗ ବୈଠକ ତାରିଖରେ ପରିବର୍ତ୍ତନ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ବୈଠକ ପାଇଁ ଏପ୍ରିଲ 16 ତାରିଖ ଚୂଡ଼ାନ୍ତ ହୋଇଥିବା ବେଳେ ଏହା ଏପ୍ରିଲ 12 ଅର୍ଥାତ୍ ଆଜିକୁ ଆଗୁଆ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ଗର୍ଭଗୃହ ଦାୟିତ୍ୱରେ ଥିବା ପୂଜାପଣ୍ଡା ନିଯୋଗ, ପୁଷ୍ପାଳକ ନିଯୋଗ, ପ୍ରତିହାରୀ ନିଯୋଗ ଏବଂ ମହାଜନ ନିଯୋଗକୁ ନେଇ ଗତକାଲି ସନ୍ଧ୍ୟାରେ ପ୍ରାରମ୍ଭିକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁପ୍ତ ଭାବରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ହାଇକୋର୍ଟଙ୍କ ଆଦେଶ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଛି। ତେବେ ଆଜି ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ଜଗମୋହନ ଖୋଲିବା ତାରିଖ ଏବଂ ସେବାୟତଙ୍କ ରଥ ପାଉଣା ମୁଖ୍ୟ ପ୍ରସଙ୍ଗ ହୋଇପାରେ ବୋଲି ଆଶା କରାଯାଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସାହାଣ ମେଲା ଏବଂ ପାରିମାଣିକ ଦର୍ଶନ ବନ୍ଦ ହେବା ସମ୍ଭାବନା ଥିବାରୁ ଏନେଇ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ସୀମାଞ୍ଚଳ, କେତେବେଳେ ବସିବ ନିର୍ଦ୍ଦିଷ୍ଟ ଭାବରେ ଛତିଶା ନିଯୋଗର ବୈଠକ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ରହିଛି ସେ ସମ୍ପର୍କରେ ଆଲୋଚନା କରାଯିବ ଏବଂ କିଛି ସକାରାତ୍ମକ ନିଷ୍କର୍ଷ ଆସିବାର ଆଲୋଚନା କରାଯାଉଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନିଶ୍ଚିତ ସଂଗ୍ରାମ, ଯାହାକି ଆପଣ ଯାହା କହୁଥିଲେ ସଠିକ କଥା। ଯାହା ଆଜି ରହୁଛି ଛତିଶା ନିଯୋଗ ବୈଠକ ହେବ ଏବଂ ଯାହାକି ପୂର୍ବରୁ ମଧ୍ୟ ତାରିଖ ନିର୍ଦ୍ଧାରିତ କରାଯାଇଥିଲା ଏପ୍ରିଲ 16 ତାରିଖ ବସିବା ପାଇଁ ଛତିଶା ନିଯୋଗ ବୈଠକ, କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ଆଜି ତରବରିଆ ଭାବେ ଛତିଶା ନିଯୋଗ ବୈଠକକୁ ରଖାଯାଇଛି। ଏବଂ ଆଜିର ବୈଠକ ହେଉଛି ଗୁରୁତ୍ୱପୂର୍ଣ୍ଣ, କାହିଁକିନା କହିପାରିବା ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଆସିଛି ଆସନ୍ତା 16 ତାରିଖରେ ଜଗମୋହନ ଖୋଲାଯିବ ଏବଂ ତାପରେ ଗର୍ଭଗୃହକୁ କଟକଣା ରହିଛି, ସାଧାରଣ ଭକ୍ତ ଯାଇପାରିବେନି ଏବଂ ସାହାଣମେଲା ଦର୍ଶନ ବନ୍ଦ ହେବ, ଏସବୁ ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତା ସହିତ କରିପାରିବା ଯେଉଁ ଅକ୍ଷି ତୃତୀୟା ଆସିବ ଆସନ୍ତା 18 ତାରିଖ ଦିନ, ସେଇଦିନ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ ଏବଂ ମହାପ୍ରଭୁଙ୍କର ବାହାର ଚନ୍ଦନ ଆରମ୍ଭ ହେବ। ଏ ତମାମ ପ୍ରସଙ୍ଗକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ବୈଠକ ଯାହା ରଖାଯାଇଛି, ସମୟ ସନ୍ଧ୍ୟା ସମୟ ରଖାଯାଇଛି ଏବଂ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ, ଜିଲ୍ଲାପାଳ ରହିବେ, ଏସ୍ପି ରହିବେ ଏବଂ ସମସ୍ତ ସେବାୟତ ରହିବେ। ଯେଉଁ ନିଯୋଗ ରହିଛି ସମସ୍ତ ନିଯୋଗର ସେବାୟତ ମାନେ ରହିବେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ, କାହିଁକିନା ଯେହେତୁ ଆସନ୍ତା 16 ତାରିଖରେ ଜଗମୋହନ ଖୋଲାଯିବ, ଜଗମୋହନ ଖୋଲା ପରେ ଯେଉଁ ସାଧାରଣ ଭକ୍ତ ଆଜି ଦୀର୍ଘ 4 ବର୍ଷ ପରେ ଭିତର କାଠରେ ଦର୍ଶନ ପାଇବେ, ସେଇ ଆସନ୍ତା 16 ତାରିଖ ଠାରୁ କିଭଳି ଶାନ୍ତି ଶୃଙ୍ଖଳା ସହିତ ସେଠି ଦର୍ଶନ କରିବେ ସାଧାରଣ ଭକ୍ତ। ଏବଂ ସବୁଠାରୁ କୁହାଯାଇପାରେ ସଂଗ୍ରାମ, ଦେଖନ୍ତୁ ଯେଉଁ ପାରମାଣିକ ଟିକେଟ୍ ଥିଲା, ଯାହାକି ସେଟା ସେବାୟତଙ୍କର ଅର୍ଥ ଯାଉଥିଲା, ସେବାୟତଙ୍କ ପାଇଁ ସେ ପାରମାଣିକ ଟିକେଟ୍ ହେଉଥିଲା, ତାକୁ ବନ୍ଦ କରିଦିଆଯିବ। ସେବାୟତଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରାଯିବ ଏବଂ କେଉଁ ଆଧାର ତାଙ୍କୁ ପ୍ରାପ୍ୟ ପାଉଣା ଦିଆଯିବ ତାପରେ ଗୁରୁତ୍ୱ ରହିବ। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ଦୈତାପତି ନିଯୋଗ ଅଛନ୍ତି, ସେମାନେ ଯେଉଁ ତମାମ ରଥ ଯେଉଁ କହିପାରିବା ପବିତ୍ର ସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତାଙ୍କର ଯେଉଁ କାର୍ଯ୍ୟ କରନ୍ତି, ତାଙ୍କର ପ୍ରାପ୍ୟ ପାଉଣା ପାଇନାହାନ୍ତି, ସେ ବିଷୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଆଜି ଛତିଶା ନିଯୋଗ ବୈଠକ ରହିଛି, ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ତମାମ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ରହିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।